ଆସନ୍ତୁ ଦେଖିବା ଲିଆ ପାମ୍ପଡ଼। ଚୁଡ଼ା କିଛି ପକେଇବା, ଲିଆ ପାମ୍ପଡ଼ ପାଇଁ ଅଠା ହବ। ତାପରେ ଲିଆ ବତୁରେଇବା ପାଣିରେ। ଛେଚିବା ଅଦା ଆଉ କଞ୍ଚା ଲଙ୍କା ଆଉ ରସୁଣ ଛେଚିକି ଆମେ ଲିଆ ପାମ୍ପଡ଼ରେ। ଲିଆକୁ ଭଲ ଭାବେ ଧୋଇବା। ଧୋଇଲା ପରେ ବାଲି ଯାହା ଥିବ ଛାଡ଼ିଯିବ। ଲିଆକୁ ଧୀରେ ଧୀରେ ଚୁପୁଡ଼ିବା। ଚୁଡ଼ା ତ ବତୁରେଇ ଦେଇଥିଲେ, 10-15 ମିନିଟ୍ ହେଇଯାଇଛି। ଏବେ ଚୁଡ଼ାକୁ ଧୋଇକିରି ଲିଆ ଦେହରେ ପକେଇବା। ପକେଇଲେ ଟିକେ ଅଠା ହବ। ଅଦା, କଞ୍ଚା ଲଙ୍କା, ରସୁଣ ଛେଚା ହେଇଛି, ଲିଆ ଚୁଡ଼ା ଦେହରେ ପକେଇବା। ତାପରେ ହେଙ୍ଗୁ ଟିକେ ପକେଇବା, ବାସ୍ନା ହବ। ଆଉ ସୋଢ଼ା ଟିକେ ପକେଇବା। ତାପରେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବେ। ରାଶି ପକେଇବା। ତାପରେ ଆମେ ଚୁଡ଼ାକୁ ଲିଆକୁ ଭଲକି ଚକଡ଼ିବା। କପଡ଼ା ଟିକେ ଓଦା କରିବା, ଓଦା କରିକି ଚୁପୁଡ଼ିବା। ଚୁପୁଡ଼ିଲା ପରେ ଗୋଟିଏ ଟିଣ ଡବା ନବା। ଟିଣ ଡବା ନେଇକି କପଡ଼ା ପକେଇବା। କପଡ଼ା ପକେଇକି ଓଦା ହାତ ଟିକେ ହବା। ଓଦା ହାତ ହେଇକି ପାମ୍ପଡ଼, ଲିଆ ପାମ୍ପଡ଼ ତିଆରି କରିବା। ଏଇଠି ଆମର ତ ପାମ୍ପଡ଼ ହେଇଠି ହେଲା ଆଉ।
ଜରି।
ଦେଖନ୍ତୁ, ମୋର ପାମ୍ପଡ଼ ତ ଏବେ ହେଇଗଲା। ରହୁଛି, ରହୁଛି, ନମସ୍କାର।